କୋର୍ଟରୁ କେସ୍ ପ୍ରତ୍ୟାହାର କଲେ ବିଦ୍ୟାଶ୍ରୀ। ବର୍ତ୍ତମାନ ଏଇ ଖବରଟି ଅଧିକାଂଶ ପୋର୍ଟାଲ ଚ୍ୟାନେଲରେ, ଅଧିକାଂଶ ନ୍ୟୁଜ୍ ପେପରରେ, ଆଉ ବହୁତ କିଛି ଲୋକମାନେ ବି ଅଛନ୍ତି ତାଙ୍କ ଫେସବୁକ୍ରେ, ସୋସିଆଲ ସାଇଟ୍ରେ ସବୁଆଡ଼େ ବର୍ତ୍ତମାନ ଏଇ ନ୍ୟୁଜ୍ଟି ଚାଲିଛି। କିଛି ଦିନ ହେବ ମୁଁ ଶୁଣିବା ପାଇଁ ପାଉଛି। ସେଥିପାଇଁ କି ମୁଁ ଆଜି ଲାଇଭ୍ ଆସିଲି ଏ ବିଷୟରେ କିଛିଟା ତଥ୍ୟ କ୍ଲିଅର୍ କରିବା ପାଇଁକି। ଯେତେବେଳେ ଫାର୍ଷ୍ଟ ଏଇ ନ୍ୟୁଜ୍ଟା ମୁଁ ଶୁଣିଲି, ମୋତେ ଫୋନ୍ ଆସିଲା କି ତୁମେ ଏମିତି କ'ଣ ପାଇଁ କଲ, କାହିଁକି କଲ, ତୁମେ କ'ଣ ତୁମ ସ୍ୱାମୀର ନ୍ୟାୟ ଚାହୁଁନ, ତୁମେ କ'ଣ ପାଇଁ କେସ୍ ପ୍ରତ୍ୟାହାର କଲ, ୱିଡ୍ର କ'ଣ ପାଇଁ କଲ, ଏମିତି ବହୁତ କିଛି କ୍ୱେଶ୍ଚିନ୍ ଆସିଲା। ସେମାନଙ୍କ ସହିତ ମୋର ବହୁତ ଆର୍ଗୁମେଣ୍ଟ ହେଲା, ବହୁତ ଜଣଙ୍କ ସହିତ ମୋର ଆର୍ଗୁମେଣ୍ଟ ହେଇଛି। ମୁଁ କେତେବେଳେ କେସ୍ ପ୍ରତ୍ୟାହାର କଲି ମୁଁ ନିଜେ ବି ଜାଣିନି। ମାନେ ବିଦ୍ୟାଶ୍ରୀ କେସ୍ ୱିଡ୍ର କଲା ଆଉ ବିଦ୍ୟାଶ୍ରୀ ନିଜେ ବି ଜାଣିନି କି ସିଏ କେତେବେଳେ କେସ୍ ୱିଡ୍ର କଲା। ଯଦି ଗୋଟେ କେସ୍ ୱିଡ୍ର କରିବାକୁ ହୁଏ, ମାନେ ନିଶ୍ଚିନ୍ତ ଭାବେ ମୁଁ କିଛି ଆପ୍ଲାଏ, ତାର କିଛି ଗୋଟେ ପ୍ରୋସେସ୍ ଥିବ, ଯେଉଁ ପ୍ରୋସେସ୍ରେ ଯାଇକି ଆମେ ୱିଡ୍ର କରିବା, କିଛି ଆପ୍ଲିକେସନ୍ ଥ୍ରୁରେ ହଉ କି କିଛି ଗୋଟେ ଫର୍ମାଟ୍ ଥିବ, ଯେଉଁ ଫର୍ମାଟ୍ଟା ଆପ୍ଲାଏ କରିକି ଆମେ କେସ୍ଟାକୁ ୱିଡ୍ର କରିପାରିବା। ମୋ ସିଗ୍ନେଚର୍ ବି ହେଇ ପଡ଼ିଥିବ ସେଥିରେ। ମୁଁ କେଉଁଥିରେ ବି ସିଗ୍ନେଚର୍ କରିନି, ମୁଁ କିଛି ବି ସେମିତି ଆପ୍ଲାଏ କରିନି ୱିଡ୍ର ପାଇଁକି। ମୁଁ ନା କେଉଁ ମିଡ଼ିଆରେ କହିଛି, ନା କେଉଁ ନ୍ୟୁଜ୍ ପେପର୍ ବାଲାଙ୍କୁ ଡାକିକି କହିଛି, ନା କେଉଁ ଫେସବୁକ୍ ଲାଇଭ୍ରେ କହିଛି, ନା କୋର୍ଟରେ କାଠଗଡ଼ାରେ ଯାଇ କହିଛି କି ମୁଁ ମୋ କେସ୍ ୱିଡ୍ର କରିବା ପାଇଁ ଚାହୁଁଛି। ଦେଖିଲା ବେଳକୁ ନ୍ୟୁଜ୍ ଆସି ସାରିଲାଣି, ବିଦ୍ୟା କେସ୍ ପ୍ରତ୍ୟାହାର କଲେ ବିଦ୍ୟାଶ୍ରୀ। ଆଉ ଏଇ ଜିନିଷକୁ ନେଇକି ସମସ୍ତେ ଫେସବୁକ୍ରେ ଯିଏ ଯାହା ପାରିଲା ଲେଖି ଚାଲିଲା, ଯିଏ ଯାହା ପାରିଲା ଶୁଣେଇଦେଲା, ଯିଏ ଚାହିଁଲା ଫୋନ୍ କରିକି ଏ ବିଷୟରେ ଆର୍ଗୁମେଣ୍ଟ କଲା। କିନ୍ତୁ ଏଇ ସବୁ ଡିଷ୍ଟର୍ବାନ୍ସ ପରେ ମୁଁ କଥା ହେଲି, ଆମ ଓକିଲ ସାର୍ଙ୍କ ସହିତ କଥା ହେଲି, ଆମ ଆଡ଼ଭୋକେଟ୍ ଯିଏ ଥିଲେ ବ୍ୟୋମକେଶ ତ୍ରିପାଠୀ ସାର୍, ମୁଁ ତାଙ୍କ ସହିତ କଥା ହେଲି। ତାପରେ ସିଏ ମୋତେ ମ୍ୟାଟରଟାକୁ କ୍ଲିଅର୍ କରେଇଲେ କି ମାନେ ବ୍ୟୋମକେଶ ସାର୍ଙ୍କ ସହିତ ମୁଁ କେବେ ବି କଥା ହେଇନି ଆଗରୁ, କେବେ ବି ଟଚ୍ରେ ନଥିଲି। ତାର କାରଣ ହେଉଛି ଏଇଆ, ପ୍ରଥମେ ଯେତେବେଳେ ମୋ ଘର ଲୋକ, ମୋ ଘର ଲୋକ କହିଲେ ମୋ ବାପା ମା ଆଉ ମାମୁଁ, ମାନେ ଆଦିତ୍ୟଙ୍କ ମାମୁଁ, ମୋ ମଳାସୁର ମାମୁଁ ଆଉ ବିସ୍ମିତ ଦାସ, ଏମିତି ସମସ୍ତେ ଯାଇଥିଲେ ବ୍ୟୋମକେଶ ସାର୍ଙ୍କ ପାଖକୁ ଆଦିତ୍ୟଙ୍କ କେସ୍ ଲଢ଼ିବା ପାଇଁକି। ଯେତେବେଳେ କଥା ହେବା ପାଇଁକି ଯାଇଥିଲେ, ତାପରେ ମୁଁ ସେତେବେଳେ କହିଥିଲି, ଆରମ୍ଭରୁ ହିଁ କହିଥିଲି, ଆଦିତ୍ୟଙ୍କ କେସ୍ରେ ମୁଁ ଫାର୍ଷ୍ଟ ପିଟିସନର ହେବି, ଆଉ ମୁଁ ଯେହେତୁ ୱାଇଫ୍, ଆଉ ମୁଁ ୱାଇଫ୍ ହିସାବରେ କେସ୍ଟା କରିବାକୁ ଚାହୁଁଛି। ସେତେବେଳେ ଗୋଟେ ମାନେ ସମସ୍ତେ କହୁଥିଲେ ବିଦ୍ୟାଶ୍ରୀ କାହିଁ କେସ୍ ଦେଲେନି, ବିଦ୍ୟାଶ୍ରୀ କାହିଁ କେସ୍ ଦେଲେନି, ଏଇ କଥାଟା ସମସ୍ତେ କହୁଥିଲେ। ମୁଁ ସେଥିପାଇଁ କହିଥିଲି କି ମୁଁ ଫାର୍ଷ୍ଟ ପିଟିସନର ହେବି ଆଉ କେସ୍ ମୁଁ ଫାଇଲ୍ କରିବି। ଆଉ ମୋତେ ସେତେବେଳେ ମନା କରାଯାଇଥିଲା, ଫାର୍ଷ୍ଟ ପିଟିସନର ମୋତେ ରଖାଯାଇନଥିଲା। ଆଉ ତାପରେ ବାପା ମାଆଙ୍କୁ ଫାର୍ଷ୍ଟ ପିଟିସନର ରଖାଯାଇଥିଲା। ମୁଁ ମନା କରିଥିଲି କି ଆମେ ବ୍ୟୋମକେଶ ସାର୍ଙ୍କ ପାଖରେ କେସ୍ ଦେବାନି, ଅଲଗା ଜାଗାରେ ଦେବା। ଆଉ ମୁଁ ଫାଷ୍ଟରୁ ମନା କରିଥିଲି, ପୁରା ବିରୋଧ କରିଥିଲି କି ନାଇଁ, ଆମେ ବ୍ୟୋମକେଶ ସାର୍ଙ୍କୁ କେସ୍ ଦେବାନି। ତାପରେ ବି ମୋତେ ବୁଝେଇଥିଲେ, ନାଇଁ ଭଲ ଓକିଲ, ବହୁତ ଭଲ କେସ୍ଟାକୁ ଆଗକୁ ନେବେ, ତାଙ୍କର ବହୁତ ନାଁ ଅଛି ଆଉ ସେ ବହୁତ ଭଲ ଭାବେ ଲଢ଼ିପାରିବେ। ଆଉ ମୁଁ ସେତେବେଳେ ଜାଣିବାକୁ ପାଇଥିଲି କି ସୁବାଶିଷ ଷଢ଼ଙ୍ଗୀ ହେଉଛନ୍ତି ବ୍ୟୋମକେଶ ସାରଙ୍କର କଣ୍ଟାକ୍ଟରେ ଅଛନ୍ତି, ତାଙ୍କ ସହିତ ବହୁତ ପୁରୁଣା ସମ୍ପର୍କ, ଏଇଭଳିଆ ଗୋଟେ ନ୍ୟୁଜ୍ ପାଇଥିଲି, ଯେଉଁଥିପାଇଁ କି ମୁଁ ପୁରା ଡରି ଯାଇଥିଲି, ନାଇଁ ଏମାନେ କେସ୍ଟାକୁ ଡାଇଭର୍ଟ କରିପାରନ୍ତି କି ମୋତେ ସମସ୍ତେ ଲାଗିଛନ୍ତି ଫସେଇବା ପାଇଁ, ମେ ବି ମୋତେ ଫସେଇ ଦେଇପାରନ୍ତି, ତ ଆମେ ତାଙ୍କ ପାଖରେ କେସ୍ କରିବାନି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସାର୍ଙ୍କ ସହିତ କଥା ହେଲି, ସମସ୍ତେ ମୋତେ ବୁଝେଇଲେ ଆମେ କେବଳ CBI ତଦନ୍ତ ପାଇଁକି ଲଢ଼ୁଛୁ, ଆଉ ତ ସେ ସାର୍ ବି ଚାହୁଁଛନ୍ତି ତାଙ୍କ ସ୍ୱଇଚ୍ଛାରେ ଆଦିତ୍ୟଙ୍କ ପାଇଁ ବିନା ଫିସ୍ରେ ସେ ଲଢ଼ିବେ ବୋଲି ତାଙ୍କ ତରଫରୁ କହୁଛନ୍ତି, ଆସିଓରିଟି ଦେଉଛନ୍ତି। ତ ଏମିତି ମୋତେ ବୁଝେଇଲା ପରେ ମୁଁ ରାଜି ହେଇଥିଲି। କିନ୍ତୁ ମୁଁ ସବୁବେଳେ ଚାହୁଁଥିଲି ମୁଁ କେମିତି first petitioner, as a first petitioner ମୁଁ କେସ୍ଟାକୁ ଆଗକୁ ବଢ଼ାଏ, ଯେଉଁଟା ମୋତେ କରେଇ ଦିଆଯାଇନଥିଲା, ମୋତେ ଥାର୍ଡ଼ ପିଟିସନର ରଖେଇ ଦିଆଗଲା।
ତ ସେଇଟା କିଛି ସେଇ ପରଠୁ ବାସ୍ ମୁଁ କେସ୍ ଫାଇଲ୍ କରିଦେଲି, ସଇଲା। ତା ପରଠୁ ନା ମୁଁ କେବେ ବ୍ୟୋମକେଶ ସାର୍ଙ୍କ ସହିତ କଥା ହେଇଛି, ନା କେବେ ତାଙ୍କ ଚ୍ୟାମ୍ବରକୁ ଯାଇଛି, ନା କେବେ ସାର୍ଙ୍କ ସହିତ କୌଣସି ପର୍ସନାଲ କଣ୍ଟାକ୍ଟରେ ଅଛି। ଯେତେ ଥର ବି ଯାଇଛି, ମୋ ମାଆଙ୍କ ସାଙ୍ଗରେ ଯାଇଛି କି ମାମୁଁଙ୍କ ସାଙ୍ଗରେ, ବାପାଙ୍କ ସାଙ୍ଗରେ ଯାଇଛି। ଏକୁଟିଆ କେବେ ବି ମୁଁ ସାର୍ଙ୍କ ପାଖକୁ ଯାଇନି। ତା ମାନେ ବଟ୍ ନେକ୍ସଟ ମୁମେଣ୍ଟରେ ଏମିତି ବହୁତ କଥା ଆସିଲା କି ବିଦ୍ୟାଶ୍ରୀ ଓକିଲକୁ କିଣି ନେଲେ, ବିଦ୍ୟାଶ୍ରୀଙ୍କ ହିସାବରେ ଓକିଲ କେସ୍ ଡାଇଭର୍ଟ କରୁଛନ୍ତି, ଏମିତି ବହୁତ ପ୍ରକାର ଆଲିଗେସନ୍ ଉଠିଲା। କିଛି ଦିନ ତଳେ ଯାହା ମୋତେ ବ୍ୟୋମକେଶ ସାର୍ କହିଲେ, ବାପା ମା ଯାଇକି ତାଙ୍କ କେସ୍ ଫାଇଲ୍ ସବୁ କିଛି ନେଇ ଆସିଛନ୍ତି, ସବୁ କିଛି ନେଇଯାଇଛନ୍ତି। ସେଇଟା ବି ମୁଁ ବହୁତ ଡେରିରେ ଜାଣିଲି। ଯେବେ ନେଇଛନ୍ତି ସେବେ ଜାଣିନଥିଲି। ତା ବହୁତ ଦିନ ପରେ ସାର୍ କଣ୍ଟାକ୍ଟ କଲେ ମୋ ସହିତ ଆଉ ମୋତେ ପଚାରିଲେ କି ତମ ଶାଶୁ ଶ୍ୱଶୁର ଆସିକି ତାଙ୍କ କେସ୍, ତାଙ୍କ ଫାଇଲ୍ ସବୁ ନେଇଯାଇଛନ୍ତି, ଆଉ ତମେ ବି ତମ ଫାଇଲ୍ ଆସିକି ନେବାକୁ ଚାହୁଁଛ ଯଦି, ତମେ ତମ ଫାଇଲ୍ ଆସିକି ନେଇଯାଅ, ତମ କେସ୍ ନେଇଯାଅ, ଆଉ ନହେଲେ ତମେ ଯଦି ଚାହିଁବ ମୁଁ ଆଗକୁ ପ୍ରୋସିଡ଼ କରିବି। ଯେକୌଣସି ବି ଆଡ଼ଭୋକେଟ୍ ଯଦି ଚାହାନ୍ତି ତାଙ୍କ ତରଫରୁ କି ଆମେ ଗୋଟେ ହାଇଲାଇଟେଡ଼ କେସ୍ଟା ଲଢ଼ିବୁ, ନିଶ୍ଚିନ୍ତ ଭାବେ ସେ ତାଙ୍କ ଫାଇଦା ପାଇଁକି ସେ ଆଗକୁ ପପୁଲାର ହୁଅନ୍ତୁ କି ଆଗକୁ ଲୋକ ଜାଣନ୍ତୁ କି ଯାହା ବି କରନ୍ତୁ, କିନ୍ତୁ ସିଏ ନିଶ୍ଚିନ୍ତ ଚାହିଁବେ ମୁଁ କେମିତି କେସ୍ଟାକୁ ଜିତେ। ସବୁ ଜଣେ ଯଦି ଏତେ ସେନ୍ସିଟିଭ୍ କେସ୍ ଆଉ ଗୋଟେ ପପୁଲାର କେସ୍କୁ ହାତକୁ ନେଉଛନ୍ତି, ସେ ନିଶ୍ଚିନ୍ତ ତାଙ୍କର ବେଷ୍ଟ ଏଫର୍ଟ ଦେବେ କି ମୁଁ କେସ୍ଟା ୱିନ୍ କରେ ଆଉ ଆଗକୁ ଯେମିତି ପବ୍ଲିକରେ ବି ମୋର ନାଁ ହଉ, ମୋ ଫେମ୍ ହଉ, ମୋ ପ୍ରଫେସନ୍ ଲାଇଫ୍ କେମିତି ଆଗକୁ ବଢ଼ୁ, ସେଇଆ ଡେଡିକେସନ୍ ହିଁ ରହିବ, ଯେଉଁଥିପାଇଁ ସେ ତାଙ୍କର ବେଷ୍ଟ ଏଫର୍ଟ ଦେଇଥିବେ। ତ ସେଥିପାଇଁ ମୁଁ କହିଲି, ଠିକ୍ ଅଛି, ଆପଣ ଏତେ ଦିନ ହେଲା ଲଢ଼ି ଆସିଛନ୍ତି ଯେତେବେଳେ, ସେମାନେ କାହିଁକି ନେଲେ, କ'ଣ ପାଇଁ ନେଲେ, ମୁଁ ତ ସେସବୁ ବିଷୟରେ ଜାଣିନି। କାହିଁକିନା ବାପା ମାଆଙ୍କୁ ମୁଁ ଯେତେ ବି ଫୋନ୍ କଲେ ମୋ ଫୋନ୍ ସେମାନେ ରିସିଭ୍ କରୁନାହାନ୍ତି, ଉଠାଉନାହାନ୍ତି। କୌଣସି ପର୍ପଜ୍ ପାଇଁକି ବି ମୁଁ କଥା ହେବାକୁ ଚାହିଁଲେ ତାଙ୍କ ସହିତ କଥା ହେଇପାରୁନି। ଆଉ କିଛି ବି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଡିସ୍କସନ୍ ବି ରହୁଛି, ସେମାନେ ସେସବୁ ମ୍ୟାଟର୍ ବି ମୋ ସହିତ ଡିସ୍କସ୍ କରିବା ଜରୁରୀ ଭାବୁନାହାନ୍ତି ଆଉ କି ମୋ ଫୋନ୍ ବି ରେସ୍ପଣ୍ଡ କରୁନାହାନ୍ତି। ତ ସେଥିପାଇଁ କି ମୁଁ ତାଙ୍କ ସହିତ ଏଇ ବାବଦରେ ଆଉ ଡିସ୍କସ୍ ବି କରିପାରିନି। ସେ କେତେବେଳେ ଫାଇଲ୍ ନେଇଛନ୍ତି, କ'ଣ ପାଇଁ ନେଇଛନ୍ତି, ଏସବୁ ବାବଦରେ ମୁଁ କିଛି ବି ଜାଣିନି। ତ ମୁଁ ସାର୍ଙ୍କୁ କହିଲି, ଠିକ୍ ଅଛି ସାର୍, ମୋର ଯେହେତୁ ମୁଁ ତ ଥାର୍ଡ଼ ପିଟିସନର୍ ଅଛି ନା, ଆଉ ଠିକ୍ ଅଛି, ମୋ କେସ୍ ମୁଁ କ'ଣ ପାଇଁ ୱିଡ୍ର କରିବି, ମୁଁ ଆଗକୁ ବଢ଼ିବି, ଆପଣ କେସ୍ଟାକୁ ଆଗକୁ ବଢ଼ାନ୍ତୁ। ବାସ୍, ସେଇ ଗୋଟିଏ ଥର କଥା ହେଇଥିଲି। ତାପରେ କିଛି ଦିନ ପରେ ଯେତେବେଳେ କୋର୍ଟରେ କେସ୍ ଚାଲିଲା, ଗୋଟେ 5 ତାରିଖ ବୋଧେ, ଅଗଷ୍ଟ 5 ସାୟଦ ଡେଟ୍ ଥିଲା, ସେ ଯାଇଥିଲେ, ସେତେବେଳେ ବି ସବୁ କିଛି ଠିକ୍ଠାକ୍ ଥିଲା। କିନ୍ତୁ ପରେ କାଲି ଫାଇନାଲି ମୁଁ ସାର୍ଙ୍କ ସହିତ ଏଇ ବାବଦରେ ପୁରା କଥା ହେଲି, ଡିଟେଲ୍ ମ୍ୟାଟରଟା। ମୋତେ ଖାଲି ସେ 11 ତାରିଖ ଯେଉଁ କେସ୍ ଥିଲା, ସେ କେସ୍ ସରିଲା ପରେ ମୋତେ ଖାଲି ଫୋନ୍ କରିକି, ତାଙ୍କ ଆଡ଼ୁ ଫୋନ୍ କରିଥିଲେ, ମୋତେ ଜଣେଇ ଦେଇଥିଲେ କି ଆଜି କେସ୍ଟା ମାନେ କୋର୍ଟରେ କିଛି ଆର୍ଗୁମେଣ୍ଟ ହେଇଛି। ଯେଉଁ ନୂଆ ଓକିଲ ମ୍ୟାଡ଼ାମ୍ ଯାଇଥିଲେ, ତାଙ୍କ ନାଁ ପଦ୍ମାଳୟ ମହାପାତ୍ର ମ୍ୟାଡ଼ାମ୍, ସେଇ ମ୍ୟାଡ଼ାମଙ୍କ ସହିତ କ'ଣ କିଛି ଆର୍ଗୁମେଣ୍ଟ ହେଲା। ସେ ମ୍ୟାଡ଼ାମ୍ ପଚାରିଲେ, ତମେ କିଏ, କ'ଣ ପାଇଁ, କେଉଁ ଅଧିକାରରେ ଲଢ଼ୁଛ? ଏଇସବୁ ଜିନିଷ ନେଇକି ବହୁତ ଡିସ୍କସନ୍, ବହୁତ ଆର୍ଗୁମେଣ୍ଟ ହେଇଥିଲା କୋର୍ଟ ପରିସର ଭିତରେ। ଆଉ ଯେଉଁଥିପାଇଁ କି କୋର୍ଟ ନିର୍ଦ୍ଦେଶ ଦେଇଥିଲେ ସାର୍ଙ୍କୁ କି ଫାଷ୍ଟ ପିଟିସନର ହିସାବରେ ଆଉ ଥରେ ଲଢ଼ିବା ପାଇଁ କି କ'ଣ, ଏକ୍ଜାକ୍ଟଲି ମୁଁ ଜିନିଷଟା ଜାଣିନି। ସାର୍ ସେଇଭଳିଆ କିଛି ଗୋଟେ କହିଲେ, ମୁଁ ଭାବୁଛି କେସ୍ଟାକୁ ୱିଡ୍ର କରିଦେବି, ଆଉ ମୁଁ କେସ୍ଟାକୁ ୱିଡ୍ର କରିଦେଇଛି, ଆଉ ଗୋଟେ ନୂଆ ପିଟିସନ୍ ଆଉ ଷ୍ଟ୍ରଙ୍ଗ ପିଟିସନ୍ ଆମେମାନେ ଫାଇଲ୍ କରିବା। ତ ଏତିକି ସାର୍ ମୋତେ ଇନଫର୍ମ କରିଥିଲେ, ନା କି ମୋ ସହିତ ତା ପୂର୍ବରୁ କିଛି ଡିସ୍କସନ୍ ହେଇଛି କି ଆମେ ଏଇଟା କରିବା କି ଆମେ ୱିଡ୍ର କରିଦେବା କି ନୂଆ ପିଟିସନ୍ ଫାଇଲ୍ କରିବା। ମୋ ସହିତ କିଛି ଡିସ୍କସନ୍ ହେଇନି। ବାସ୍ ସାର୍ ତାଙ୍କର ଯାହା କରିବାର ଅଛି, ଯେଉଁଟା ସେ ଠିକ୍ ଭାବିଲେ କରିସାରିଲେ ଆଉ ମୋତେ ଇନଫର୍ମ କରିଦେଲେ। ତ ସାର୍ କହିଲେ ମୁଁ ୱିଡ୍ର କରିଦେବି, ମାନେ ମୁଁ ୱିଡ୍ର କରିଦେବି, ଆଉ ଥରେ ଷ୍ଟ୍ରଙ୍ଗ ପିଟିସନ୍ ଫାଇଲ୍ କରିବା। ସାର୍ ୱିଡ୍ର କରିଦେବେ ମାନେ ମୁଁ କହିଲି ଓକିଲ ହିସାବରେ ସିଏ ୱିଡ୍ର କରିଦେବେ କି ସିଏ ଆଉ କେସ୍ଟା ଲଢ଼ିବେନି, କାରଣ ଅଲରେଡ଼ି ବାପା ମା ତ ତାଙ୍କର ନେଇଯାଇଛନ୍ତି ଆଉ କୋର୍ଟ ଭିତରେ ଏଇସବୁ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଛି, ତ ସାର୍ କେସ୍ଟାକୁ ୱିଡ୍ର କରିଦେବେ। କାହିଁକିନା ଅବଭିୟସଲି ମୁଁ ଯଦି ୱିଡ୍ର କରିବି, ମୁଁ ତ ସେଇଟା କୋଉଠି ନା କୋଉଠି କହିବି ନା, କୋର୍ଟରେ ଯାଇକି କାଠଗଡ଼ାରେ ଡିସ୍କସନ୍ କଲାବେଳେ ହଉ କି କିଛି ଆପ୍ଲିକେସନ୍ ଫର୍ମରେ ସାଇନ୍ ମାରିବାକୁ ହଉ କି ହଁ, ମୁଁ ବିଦ୍ୟାଶ୍ରୀ ଆଦିତ୍ୟଙ୍କ ଧର୍ମପତ୍ନୀ, ମୁଁ କେସ୍ଟାକୁ ୱିଡ୍ର କରିବାକୁ ଚାହୁଁଛି, ଏମିତି କିଛି ତ ଗୋଟେ ଫର୍ମାଟ୍ରେ ସାଇନ୍ ମାରିକି ଦେବି। ତ ସେଥିପାଇଁ କି ମୁଁ ଭାବିଲି ସାର୍ ୱିଡ୍ର କରିଦେଇଛନ୍ତି। ଆଉ ସାର୍ କହିଥିଲେ ଆମେ ଏଇ ତମେ ଟିକେ ଆସିବ ମୋ ଚେମ୍ବରକୁ, ଆମେ ଏଇ ବିଷୟରେ ଡିସ୍କସନ୍ କରିବା। ସାର୍ ଡିସ୍କସନ୍ କରିବା କହିଥିଲେ।
ଆଉ ତାପରେ ଦେଖିଲା ବେଳକୁ ଏଇ ସବୁ ମ୍ୟାଟରକୁ ନେଇକି ନ୍ୟୁଜ୍ ପେପର ଆଉ କେତେଟା ପୋର୍ଟାଲ ଚ୍ୟାନେଲ ମନ ଇଚ୍ଛା ଯାହା ପାରୁଛନ୍ତି ନ୍ୟୁଜ୍ ବନଉଛନ୍ତି। ବିଦ୍ୟାଶ୍ରୀ ଆଉ ଚାହୁଁନାହାନ୍ତି, ବିଦ୍ୟାଶ୍ରୀ କେସ୍ରୁ ଓହରିଗଲେ, ବହୁତ ବହୁତ କଥା ଖରାପ କରିକି ଲେଖିକି ବି କିଛି ଜଣ ପୋଷ୍ଟ କରୁଛନ୍ତି। କିନ୍ତୁ ସେଇ ଯେଉଁ ନ୍ୟୁଜ୍ ପେପରରେ ବାହାରିଛି କି କେସ୍ ପ୍ରତ୍ୟାହାର କଲେ ବିଦ୍ୟାଶ୍ରୀ, ପ୍ରଥମତଃ ସେଇ ନ୍ୟୁଜ୍ ପେପର ଯିଏ ବି ବାହାର କରିଛନ୍ତି, ଯେହେତୁ ବିଦ୍ୟାଶ୍ରୀର ନାଁଟା ଆପଣ ଲେଖୁଛନ୍ତି, ବିଦ୍ୟାଶ୍ରୀର ମତାମତ ଆପଣମାନଙ୍କର ନେବାର ଥିଲା। କ'ଣ ପାଇଁ ହେଇଛି, କାରଣ କ'ଣ ପ୍ରତ୍ୟାହାରର, ସେ କରିଛନ୍ତି କି ନ କରିଛନ୍ତି, ଏସବୁ ଆପଣ କିଛି ବି ବିଦ୍ୟାଶ୍ରୀର ଓପିନିଅନ୍ ନେବା ଆପଣ ଜରୁରୀ ଭାବିଲେନି। ଆଉ କେସ୍ଟା ମାନେ ମ୍ୟାଟରଟାକୁ ଛାପିଦେଲେ ପେପରରେ। ଆଉ ଯେଉଁମାନେ ପଢ଼ୁଛନ୍ତି, ସେମାନେ ହେଲେ ପୁରା ପଢ଼ନ୍ତେ, ହେଡ଼ଲାଇନଟା ପଢ଼ିଦେଲେ କେସ୍ ପ୍ରତ୍ୟାହାର କଲେ ବିଦ୍ୟାଶ୍ରୀ, କିନ୍ତୁ ତା ଭିତରେ ପୁରା ସ୍ପଷ୍ଟ ଭାବେ ଲେଖାଯାଇଛି, ଏକ ଉତ୍କୃଷ୍ଟ ଧରଣର ଶକ୍ତିଶାଳୀ କେସ୍ ସେ ଫାଇଲ୍ କରିବେ, ଯେହେତୁ 3 ନମ୍ବର ପିଟିସନର ଅଛନ୍ତି, ସେଥିପାଇଁ ଓହରି ଯାଇଛନ୍ତି ଆଉ କୋର୍ଟର ନିର୍ଦ୍ଦେଶ କ୍ରମେ, ଆଉ ଯେହେତୁ ଆଗକୁ ଗୋଟେ ଉତ୍କୃଷ୍ଟ ଆଉ ଶକ୍ତିଶାଳୀ ପିଟିସନ ଫାଇଲ୍ କରିବେ ବୋଲି ବିଦ୍ୟାଶ୍ରୀଙ୍କ ଓକିଲ କହିଛନ୍ତି। ବିଦ୍ୟାଶ୍ରୀଙ୍କ ଓକିଲ କହିଛନ୍ତି, ଏଇଟା ସ୍ପଷ୍ଟ ଭାବେ ଲେଖା ହେଇଛି। ଏଇଟା ଆପଣ କେହି ପଢ଼ିଲେନି କି ବିଦ୍ୟାଶ୍ରୀ କି ବୁଝି, ଯଦି ବି କିଛି ଜଣ ପଢ଼ିଛନ୍ତି, ମାନେ ବୁଝିପାରିନାହାନ୍ତି କି ବିଦ୍ୟାଶ୍ରୀ ଥାର୍ଡ ପିଟିସନର ଥିଲେ ବୋଲି ଓହରିଗଲେ, ଆଗକୁ ସେ ଫର୍ଷ୍ଟ ପିଟିସନର ହିସାବରେ ଆଉ ଗୋଟେ ଷ୍ଟ୍ରଙ୍ଗ କେସ୍ ସେ ଫାଇଲ୍ କରିବେ, ଏଇଟା ଆପଣ କେହି ବୁଝିନାହାନ୍ତି। ତ ଏନିୱେ, ମୁଁ କାଲି ପୁଣି ବ୍ୟୋମକେଶ ସାର୍ଙ୍କ ସହିତ ମୋର ଡିସ୍କସନ୍ ହେଇଛି। ସାର୍ ବି ସେଇ କଥା କହିଲେ, ଥାର୍ଡ଼ ପିଟିସନର ଯେହେତୁ କେସ୍ଟା ଷ୍ଟ୍ରଙ୍ଗ ହୁଏନି, ମୁଁ ତ ଜାଣିନି, ଏସବୁ ଉପରେ ମୋର ଆଇଡ଼ିଆ ନାହିଁ, କାରଣ ଯଦି ଷ୍ଟ୍ରଙ୍ଗ ହୁଏନି, ଆଉ ଯେତିକି ଅପୋଜିଟ୍ ପାର୍ଟିଠୁ ମୋତେ କିଛି ଜଣ କହୁଛନ୍ତି କି ଗୋଟିଏ କେସ୍ରେ ଦୁଇ ଜଣ ଓକିଲ, ତିନି ଜଣ ଓକିଲ ରହି, ତିନି ଜଣ ପିଟିସନର ରହିପାରିବେନି କି ଦୁଇ ଜଣ ଓକିଲ ଲଢ଼ିପାରିବେନି। ଯଦି ତିନି ଜଣ ପିଟିସନର ରହିପାରିବେନି ଗୋଟେ କେସ୍ରେ, ଗୋଟେ ବର୍ଷ ହେଲା ପୁଣି କେମିତି ଚାଲିଥିଲା? ଆମର ଯେଉଁ କେସ୍ଟା ଚାଲିଥିଲା, ବ୍ୟୋମକେଶ ସାର୍ ଯେଉଁ କେସ୍ଟା ଲଢ଼ୁଥିଲେ, ସେଇଟା ତ ପୁଣି ଗୋଟେ ବର୍ଷ ହେଲାଣି। ଆମେ ତିନିଟା ପିଟିସନର ଥିଲୁ ନା ତା ଦେହରେ? ବାପା ଥିଲେ, ମା ଥିଲେ, ମୁଁ ଥିଲି। ପୁଣି କେମିତି ଚାଲିଥିଲା ତିନିଟା ପିଟିସନରରେ ଯଦି ହେଇପାରିବନି ତ? ତ କାଲି ମୁଁ ସାର୍ଙ୍କ ସହିତ ପୁଣି ଯେତେବେଳେ କଥା ହେଲି, ସାର୍ ମୋତେ ଏଇ ମ୍ୟାଟରରେ ବୁଝେଇଲେ କି ମାନେ ଯେହେତୁ ଫାର୍ଷ୍ଟ ପିଟିସନର ଆଉ ସେକେଣ୍ଡ ପିଟିସନର, ମାନେ ମା ଆଉ ବାପା, ସେମାନେ ତାଙ୍କ କେସ୍ର ଓକିଲ ଚେଞ୍ଜ କରିଦେଇଛନ୍ତି। ଏଇଟାକୁ ବି କେଉଁଠି ମେନସନ୍ କରାଯାଇନି କି ସେମାନେ ସର୍ବପ୍ରଥମେ ଓକିଲ ଚେଞ୍ଜ କରିଛନ୍ତି ବୋଲି। ଆଉ ବ୍ୟୋମକେଶ ସାର୍ଙ୍କ ପାଖରେ ଆଉ ସେ କେସ୍, ଆଉ ଯେଉଁ ନୂଆ କେସ୍ଟା ବି ବାପା ମା ନେଇଛନ୍ତି, ସେଥିରେ ବି ସେମାନେ ମୋତେ ରଖିନାହାନ୍ତି, ଥାର୍ଡ ପିଟିସନର ମୋତେ ରଖିନାହାନ୍ତି। ସେ ଏନିୱେ, ସେଇଟା ତାଙ୍କ ପର୍ସନାଲ ଡିସିସନ୍, ମୁଁ କିଛି କହିବିନି। ସୁପ୍ରିମକୋର୍ଟ ବି ଯେତେବେଳେ ଗଲେ, ସେଇଟା ବି ତାଙ୍କ ପର୍ସନାଲ ଡିସିସନ୍ ଥିଲା, ସେମାନେ ସେଥିରେ ବି ମୋତେ ରଖିଲେନି। ଯଦି ରଖିବାକୁ ଚାହିଁଥାନ୍ତେ, ମୁଁ ନିଶ୍ଚିନ୍ତ ରୂପେ ସହଯୋଗ କରିଥାନ୍ତି। ଆଉ ହାଇକୋର୍ଟରେ ବି ଯେଉଁ ପିଟିସନ୍ ପଡ଼ିଲା, ସେମାନେ ସେଥିରେ ବି ମୋତେ ରଖିଲେନି। ସେଥିରେ ବି ଯଦି ରଖିବାକୁ ଚାହିଁଥାନ୍ତେ, ମୁଁ ନିଶ୍ଚିନ୍ତ ରହିଥାନ୍ତି। ଆଉ ଯଦି ବି ରଖିନାହାନ୍ତି, କ'ଣ ପାଇଁ ରଖିନାହାନ୍ତି, ସେଇଟା ସେମାନଙ୍କ ପର୍ସନାଲ ଡିସିସନ୍। ମୁଁ ତାଙ୍କ ଡିସିସନ୍କୁ ରେସ୍ପେକ୍ଟ ଦେଉଛି। କୌଣସି କମ୍ପ୍ଲେନ୍ ବି ନାହିଁ ମୋର ସେ ଡିସିସନ୍ ଉପରେ। ଯାହା ବି କରିଥିବେ, କିଛି ଗୋଟେ ଭାବିଚିନ୍ତି କରିଥିବେ, ତ ମୁଁ ରେସ୍ପେକ୍ଟ କରୁଛି। ତ ବ୍ୟୋମକେଶ ସାର୍ଙ୍କ କହିବା କଥା, ଯେହେତୁ ମୁଁ ଥାର୍ଡ଼ ପିଟିସନର ଅଛି, ତ ଥାର୍ଡ଼ ପିଟିସନର ହିସାବରେ କେସ୍ କେବେ ବି ଷ୍ଟ୍ରଙ୍ଗ ହେବନି କି ମୁଁ ଲଢ଼ି ବି ପାରିବିନି। ତେଣୁକରି ମୁଁ ଯଦି ଆଗକୁ ବଢ଼ୁଛି କି ଲଢ଼ିବା ପାଇଁ ଚାହୁଁଛି, ତ ଗୋଟେ ଷ୍ଟ୍ରଙ୍ଗ ପିଟିସନ୍ ମାନେ ଫାଇଲ୍ କରିବା, ମୁଭ୍ କରିବା, ଆଉ ଆଗକୁ ଯେମିତି ଲଢ଼ୁଥିଲେ, ଯେଉଁ ପ୍ରୋସେସ୍ରେ ଲଢ଼ୁଥିଲେ, ସିଏ ଲଢ଼ିବେ। ତ ଏଇଟା ବ୍ୟୋମକେଶ ସାର୍ଙ୍କ ସହିତ ଡିସ୍କସନ୍ ହେଲା, ଫାଇନାଲ୍ ଡିସ୍କସନ୍। କିନ୍ତୁ ମୁଁ ସରି କହିବି ସାର୍ଙ୍କୁ, ମୁଁ ଏ କେସ୍ ଆଉ ଆଗକୁ ବଢ଼େଇବାକୁ ଚାହୁଁନି। ମୁଁ ଆଜି ଏବେ ମୁଁ ସୋସିଆଲ ମିଡ଼ିଆରେ ଏଇଟା ଓପନ୍ କହୁଛି, ମୁଁ ଆଉ ଆଗକୁ କୌଣସି ପିଟିସନ୍ ଫାଇଲ୍ କରିବିନି, କାହିଁକିନା ଅଲରେଡ଼ି ସାର୍ ୱିଦାଉଟ୍ ଏନି ଫିସ୍ରେ ଆଜି ପର୍ଯ୍ୟନ୍ତ ଆଦିତ୍ୟଙ୍କ କେସ୍ ବାବଦରେ ଗୋଟେ ଟଙ୍କା ବି ସିଏ ଆମଠୁ ନେଇନାହାନ୍ତି, ଗୋଟେ ଟଙ୍କା ବି ସେ ଆମଠୁ ନେଇନାହାନ୍ତି, ଲଢ଼ି ଚାଲିଛନ୍ତି। ଆଉ ଏତେ କିଛି କଲା ପରେ ଯଦି ଆମ ପାଇଁକି ସେ ଠିକ୍ ହୁଅନ୍ତୁ, ଭୁଲ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯଦି ଆମକୁ କେହି କେବେ ହେଲ୍ପ କରେ ଆଉ ଆମେ ତା ପଛରେ କିଛି ଖରାପ କହୁ ତାଙ୍କ ହେଲ୍ପ ପରେ ବି, ତାହେଲେ ତାକୁ କୃତଘ୍ନତା କୁହାଯାଏ। ମୁଁ ସେମିତି କେବେ ବି କରିବିନି। ଆଉ ବାକି ରହିଲା, ମୁଁ କେସ୍ ଏଇଥିପାଇଁ କରିବିନି, କାରଣ ସବୁବେଳେ କୁହାହେଉଛି କି ବିଦ୍ୟାଶ୍ରୀ ଏଇଟା କିଣିଦେଲେ, ବିଦ୍ୟାଶ୍ରୀ ସେଇଟା କିଣିଦେଲେ, ବିଦ୍ୟାଶ୍ରୀଙ୍କ ଇଙ୍ଗିତରେ କେସ୍ଟା। ପରଶୁରାମ ବାବୁ ଓପନଲି ପୋଷ୍ଟ କରିଛନ୍ତି କି ପଇସା ଫ୍ରି ସେବା ଓକିଲ କାହା ଇଙ୍ଗିତରେ କେସ୍କୁ ଡାଇଭର୍ଟ କରୁଛନ୍ତି। ଅବଭିୟସଲି ବିଦ୍ୟାଶ୍ରୀ ଥାର୍ଡ଼ ପିଟିସନର ରହିଲା ମାନେ କହିବେ ବିଦ୍ୟାଶ୍ରୀ ଇଙ୍ଗିତରେ ହିଁ ସେ ସବୁ କିଛି କରୁଥିଲେ। ଆଉ ଯଦି ସାର୍ଙ୍କୁ ନେଇକି ଯଦି କହୁଛନ୍ତି ସାର୍ ଭଲ ଓକିଲ ନୁହନ୍ତି, ଆପଣମାନେ ଓକିଲ ଚେଞ୍ଜ କଲେ, ନିହାତି କିଛିଟା ଭାବିକି କରୁଥିବେ, ମୁଁ ତାକୁ ସ୍ୱାଗତ କରୁଛି।
ଆଉ ଯଦି ଆପଣ କହୁଛନ୍ତି ସେ କେସ୍କୁ ଡାଇଭର୍ଟ କଲେ, ତାଙ୍କ କେସ୍ଟା ଆପଣଙ୍କୁ କ'ଣ ଡାଇଭର୍ଟ କରୁଛନ୍ତି, କେଉଁଠି କ'ଣ କରୁଛନ୍ତି, ସେ ବାବଦରେ ତ ମୋର ଆଇଡ଼ିଆ ନାହିଁ। ଯଦି ଆପଣ କିଛି ଇନଫର୍ମେସନ୍ ପାଇଛନ୍ତି ଆଉ ସେମିତି ଭାବୁଛନ୍ତି, ସେଇଥିପାଇଁ କି ଆପଣ ଯଦି କହୁଛନ୍ତି କି ସେ କେସ୍ଟାକୁ ଡାଇଭର୍ଟ କଲେ, ତେଣୁକରି ମୁଁ ତାହେଲେ ଆଉ ତାଙ୍କ ଥ୍ରୁରେ ଏଇ କେସ୍କୁ ଆଉ ଆଗକୁ ନେବିନି। କି କିଛି ଜଣ ଏଇନା କହିବେ କି ମୁଁ ଓକିଲ ବଦଳେଇକି ବି ଆଗକୁ ନେଇପାରିଥାନ୍ତି, ମୁଁ ଓକିଲ ଚେଞ୍ଜ ବି କରିପାରିଥାନ୍ତି। ତ ମୁଁ ଓକିଲ ଚେଞ୍ଜ ବି କରିବିନି। କାହିଁକି ନା ଶୁଣନ୍ତୁ, ଫାଷ୍ଟରୁ ଗୋଟେ କଥା କହିଥିଲି, କାହାର ଦମ୍ ନାହିଁ ବିଦ୍ୟାଶ୍ରୀକି ବାନ୍ଧିବା ପାଇଁକି, ଯେଉଁ କଥାକୁ ନେଇକି ଆପଣମାନେ ଇସ୍ୟୁ କରିଥିଲେ, ତା ପର ଲାଇନଟା କାଟି ଦେଇଥିଲେ। ମୁଁ ଏଇଆ କହିଥିଲି, କାହାର ଦମ୍ ନାହିଁ ବିଦ୍ୟାଶ୍ରୀକି ବାନ୍ଧିବା ପାଇଁକି, କାରଣ ନିର୍ଦ୍ଦୋଷ ହାତରେ ହାତକଡ଼ି ପକେଇବାର ସାହସ କାହାର ବି ନାହିଁ। ଯିଏ ନିର୍ଦ୍ଦୋଷ ତାକୁ କେହି କେବେ ବି ଆରେଷ୍ଟ କରିପାରିବେନି। ତେଣୁକରି ମୁଁ ଯେହେତୁ ମୁଁ ଜାଣିଛି ମୁଁ ନିର୍ଦ୍ଦୋଷ, ଆଜି ଦୁନିଆ ନ ଜାଣିଲା ନାହିଁ, ଦୁନିଆ ସେଇଟା ଦିନେ ନା ଦିନେ ଜାଣିବ। ତେଣୁକରି ମୋତେ କୌଣସି ଜିନିଷର ବି ଭୟ ନାହିଁ, ମୋତେ କୌଣସି ଜିନିଷର ବି ଡର ନାହିଁ। ତ ଆପଣମାନଙ୍କର ଯାହା ଇଚ୍ଛା ହେଉଛି ଆପଣ କରନ୍ତୁ। ତ କାଲି ସକାଳେ ଯେତେବେଳେ ମୁଁ ନିର୍ଦ୍ଦୋଷ ବୋଲି ପ୍ରୁଫ୍ ହେଇଯିବି, ସେତେବେଳେ ଆପଣ କହିବେ କ'ଣ ନା ବିଦ୍ୟାଶ୍ରୀ ଆଉ ଗୋଟେ ଷ୍ଟ୍ରଙ୍ଗ ଓକିଲ ଧଇଲେ, ସେଇ ଷ୍ଟ୍ରଙ୍ଗ ଓକିଲ ତାଙ୍କୁ ଗଳା ବାଟରେ ଗଳେଇ ନେଲେ। ଏଇସବୁ ଯେଉଁ ୱାର୍ଡ଼ ଗୁଡ଼ାକ ଆପଣ ପୋଷ୍ଟ କରୁଛନ୍ତି, ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଓକିଲ ଆସିଲେ, ଷ୍ଟ୍ରଙ୍ଗ ଓକିଲ ବିଦ୍ୟାଶ୍ରୀକି ପ୍ରୋଟେକ୍ଟ କଲେ, ବିଦ୍ୟାଶ୍ରୀକି ଖସେଇ ଦେଲେ, ବିଦ୍ୟାଶ୍ରୀ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚାହୁଁଥିଲେ ବୋଲି ସେ ଓକିଲ ହାୟାର କଲେ। ଆପଣ ଏଇସବୁ ଓପିନିଅନ୍ କାଲିକି ଯାଇ କହିବେ, କାଲିକି ଯାଇ କହିବେ, କିଛି ନହେଲେ ବି କହିବେ ବିଦ୍ୟାଶ୍ରୀ ପାଇଁ କେସ୍ ଡାଇଭର୍ଟ ହେଇଗଲା। ବାପା ମାଆଙ୍କୁ ମାନେ ମୋତେ ଯାହା କୁହନ୍ତୁ କୁହନ୍ତୁ, କିନ୍ତୁ ସବୁବେଳେ ବାପା ମାଆଙ୍କୁ ଆପଣ କହୁଛନ୍ତି, ସେମାନେ ବି ବୟସ ହେଲାଣି, ସେମାନେ ବି ଷ୍ଟ୍ରେସ୍ ହେଉଛନ୍ତି। ତାଙ୍କୁ ସବୁବେଳେ ତମ ବୋହୂ ଏଇଆ କଲା, ତମ ବୋହୂ ସେଇଆ କଲା, ତମ ବୋହୂକୁ ପ୍ରୋଟେକ୍ସନ୍ ଦେଲ, ବୋହୂକୁ ଘଣ୍ଟ ଘୋଡ଼େଇଲ, ବୋହୂକୁ କାହିଁ ପ୍ରଶ୍ନ କରୁନ, ମାନେ ତାଙ୍କ ଜୀବନଟା ଆପଣମାନେ ନେଇଯାଉଛନ୍ତି। ତ କାଲି ତାଙ୍କ ଜୀବନ ପୁଣି ଖାଇବେ ଆପଣ ମାନେ କ'ଣ ନା ତମ ବୋହୂ ପାଇଁ କି ଏଇଆ ହେଲାନି, ତମ ବୋହୂ ଆସିକି କେସ୍ଟାକୁ ଡାଇଭର୍ଟ କରିଦେଲା, ତମ ବୋହୂ ପାଇଁ ଆଦିତ୍ୟ କେସ୍ ବର୍ବାଦ ହେଇଗଲା। ତ ମୁଁ ଆଜ୍ଞା ଆଉ ସେସବୁ ଶୁଣିବା ପାଇଁ ଚାହୁଁନି। ତେଣୁକରି ବାପା ମା ନିଷ୍ପତ୍ତି ନେଇଛନ୍ତି ମାନେ ନିହାତି କିଛି ଠିକ୍ ନିଷ୍ପତ୍ତି ନେଇଥିବେ। ଯେଉଁମାନେ ବି ବାପା ମାଆଙ୍କ ସାଙ୍ଗରେ ଅଛନ୍ତି, ଆପଣମାନେ ସମସ୍ତେ ଇଣ୍ଟେଲିଜେଣ୍ଟ ପର୍ସନ୍, ଏଇସବୁ ବାବଦରେ ଆପଣଙ୍କର ଅଭିଜ୍ଞତା ଅଛି, ନିଶ୍ଚିନ୍ତ ଭାବେ ଆପଣ ବେଟର ଆଇଡ଼ିଆ ଦେଉଥିବେ ସେମାନଙ୍କୁ। ସେମାନେ ଆପଣଙ୍କ ଆଇଡ଼ିଆ ହିସାବରେ ଗଲେ ସେ ତାଙ୍କ ପୁଅ ନ୍ୟାୟ ପାଇବ, ମୋ ସ୍ୱାମୀ ନ୍ୟାୟ ପାଇବେ। ତ ମୁଁ ବି ୟାକୁ ସ୍ୱାଗତ କରୁଛି, କାରଣ ମୁଁ ବି ମୋ ସ୍ୱାମୀଙ୍କ ନ୍ୟାୟ ଚାହୁଁଛି। ତେଣୁକରି ମୁଁ କୌଣସି ପ୍ରକାରର ଚାହୁଁନି କି ମୁଁ ଗୋଟେ ଅଲକ୍ଷଣିଆ ପ୍ରକୃତି ଅଛି ମୋର। ମୋ ସ୍ୱାମୀ 27 ଦିନରେ ଗଲେ ମାନେ ମୁଁ ନିଜକୁ ଅଲକ୍ଷଣୀ ମାନି ନେଇଛି। ମୁଁ ଯେଉଁଥିରେ ବି ହାତ ଦେବି ସେଇଟା ବର୍ବାଦ ହେଇଯିବ। ତେଣୁକରି ମୁଁ ଆଉ ଚାହୁଁନି ଆଗକୁ ଆଦିତ୍ୟଙ୍କ କେସ୍ରେ କିଛି ବି ଷ୍ଟେପ୍ ନିଏ ଆଉ ସେଇଟା ଆଦିତ୍ୟଙ୍କ କେସ୍ ବିଗିଡ଼ି ଯାଉ। ତେଣୁକରି ବାପା ମା ଅଛନ୍ତି, ମୁଁ ବାପା ମାଆଙ୍କୁ ରେସପେକ୍ଟ କରୁଛି, ତାଙ୍କ ଡିସିସନକୁ ବି ରେସପେକ୍ଟ କରୁଛି, ଯେଉଁମାନେ ତାଙ୍କୁ ସହଯୋଗ କରୁଛନ୍ତି ସେମାନଙ୍କୁ ବି ରେସପେକ୍ଟ କରୁଛି ଆଉ ସେମାନଙ୍କ ଡିସିସନକୁ ବି ରେସପେକ୍ଟ କରୁଛି। ତ ଦେଖାଯାଉ ଏବେ ଓକିଲ ବି ଆପଣଙ୍କର, କେସ୍ ବି ଆପଣଙ୍କ ହିସାବରେ ହିଁ ଚାଲିବ ଆଉ ସବୁକିଛି ଆପଣ ହିଁ କରିବେ। ଦେଖାଯାଉ ବିଦ୍ୟାଶ୍ରୀ ଦୋଷୀ ନା ନିର୍ଦ୍ଦୋଷ, ଫାଇନାଲି ହାତରେ ହାତକଡ଼ି ପଡ଼ୁଛି କି ନ ପଡ଼ୁଛି। ବିଦ୍ୟାଶ୍ରୀ ୱେଟ୍ କଲା। ଯଦି ଆପଣଙ୍କର ଏତେ ସନ୍ଦେହ ରହୁଛି, ଆହୁରି ବି ସନ୍ଦେହ ଅଛି ବିଦ୍ୟାଶ୍ରୀ ଉପରେ, କିଛି ନାହିଁ, ମୁଁ ଅପେକ୍ଷା କରିଛି ଆପଣଙ୍କୁ। ମାନେ ଯାହା ବି ଆଗକୁ ବି ଇନଭେଷ୍ଟିଗେସନ୍ ହେବ, ମୁଁ ସେଥିରେ ବି ଫୁଲ୍ଲି କୋଅପରେଟ୍ କରିବି, ଫୁଲ୍ଲି କୋଅପରେଟ୍ କରିବି। ମୁଁ କେଉଁଥିରେ କିଛି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବିନି। ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ଆପଣଙ୍କ ପ୍ରୋସେସ୍ରେ ଯାଆନ୍ତୁ। ମୁଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କୁ ଡିସିସନକୁ ରେସପେକ୍ଟ ବି କରୁଛି। ଆଉ ମୋତେ ନେଇକି ଯଦି ମୋର ଆଗକୁ କିଛି ହେଲ୍ପ ବି ଦରକାର ହୁଏ, ମୋତେ କହିପାରନ୍ତି, ମୁଁ ନିଶ୍ଚିନ୍ତ ଭାବେ ହେଲ୍ପ କରିବି। ଯାହା ମୋ ଦ୍ୱାରା ହେଇପାରିବ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି କରିବା ପାଇଁକି। କିନ୍ତୁ ମୁଁ ଏବେଠୁ ପୁରା କେସ୍ ମ୍ୟାଟରରେ, ଆଦିତ୍ୟଙ୍କ କେସ୍ ମ୍ୟାଟରରେ ସାଇଲେଣ୍ଟ ରହିଲି। ମୁଁ କିଛି ବି ଆଉ ଆଗକୁ ଷ୍ଟେପ୍, ନା କୌଣସି ନୂଆ ପିଟିସନ୍ ଫାଇଲ୍ କରିବି, ନା କୌଣସି ନୂଆ ଓକିଲ ହାୟର କରିବି, ନା କେସ୍କୁ ଆଗକୁ ଆଉ ଡାଇଭର୍ଟ କରିବି। ତେଣୁକରି ଆପଣଙ୍କ ଉପରେ ମୋର ଭରସା ଅଛି, ଆପଣମାନେ ନିଶ୍ଚିନ୍ତ ଭାବେ ମୋ ସ୍ୱାମୀଙ୍କୁ ନ୍ୟାୟ ଦେବେ, ସେ ଭରସା ମୁଁ ରଖିଛି। ଗୋଟେ ଟିମ୍ ତ ଗଲେ, ସୁଭାଶିଷ ଷଢ଼ଙ୍ଗୀ, କାଳଭୈରବ ଟିମ୍, ଯେଉଁମାନେ ଆଦିତ୍ୟଙ୍କୁ ଡେ ୱାନ୍ରୁ ଲଢ଼େଇ କରି ଆସିଥିଲେ, ସେମାନେ ତ ଗଲେ, କ'ଣ ନ୍ୟାୟ ଦେଲେ ସେଇଟା ସମସ୍ତେ ଦେଖିଲେ। ଆଉ ବାକି ଯେଉଁମାନେ ଅଛନ୍ତି ନ୍ୟାୟ ଦେବା ପାଇଁ ବାହାରିଛନ୍ତି, ନିଶ୍ଚିନ୍ତ ଭାବେ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ ଯେଉଁ ନ୍ୟାୟିକ ପଦ୍ଧତିରେ ଯାଉଛନ୍ତି, କାନୁନି ପ୍ରକ୍ରିୟାରେ ଯାଉଛନ୍ତି, ନିଶ୍ଚିନ୍ତ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣମାନେ କେମିତି ସକ୍ସେସ୍ ହୁଅନ୍ତୁ। କାହିଁକିନା ଆପଣଙ୍କ ଜିତ୍ରେ ବି ମୋ ଜିତ୍ ଅଛି, ଆପଣଙ୍କ ହାରରେ ବି ମୋ ଜିତ୍ ଅଛି। ଆପଣଙ୍କ ହାରରେ ମୋ ଜିତ୍ ହେଉଛି ଏଇଆ, ଯେଉଁମାନେ ବିଦ୍ୟାଶ୍ରୀକି ସନ୍ଦେହ କରୁଥିଲେ, ବିଦ୍ୟାଶ୍ରୀକି ଦୋଷୀ ଦୋଷୀ ବୋଲି କହୁଥିଲେ, ସେମାନେ ତାଙ୍କ ଉତ୍ତର ପାଇଯିବେ ବିଦ୍ୟାଶ୍ରୀ ଦୋଷୀ ଥିଲା କି ବିଦ୍ୟାଶ୍ରୀ ନିର୍ଦ୍ଦୋଷ ଥିଲା। କାହିଁକିନା ମୋତେ ଯେଉଁମାନେ ଭଲ ପାଆନ୍ତି, ମୋର ଯେଉଁ କେତେ ଜଣ ସପୋର୍ଟର ଅଛନ୍ତି, ସେମାନେ ବି ଅନେଇକି ବସିଛନ୍ତି କେବେ ସେମାନେ ଯାହାକୁ ସପୋର୍ଟ କରୁଛନ୍ତି ବିଦ୍ୟାଶ୍ରୀକୁ, ସେମାନେ ଠିକ୍ରେ ଥିଲେ କି ଭୁଲରେ ଥିଲେ, ଆଉ ସେତେବେଳେ ସେମାନେ ତାର ଜବାବ ଦେଇପାରିବେ। ତେଣୁକରି ଆପଣଙ୍କ ହାରରେ ମୋର ଜିତ୍ ଏଇଆ ଅଛି କି ବିଦ୍ୟାଶ୍ରୀ ନିର୍ଦ୍ଦୋଷ କି ଦୋଷୀ, ସେଇଟା ପୁରା ଦୁନିଆ ଜାଣିବ। ଆଉ ଆପଣମାନଙ୍କ ଜିତ୍ରେ ମୋ ଜିତ୍ ଏଇଆ ଅଛି, ଆପଣମାନେ ଜିତିବା ନିହାତି ଦରକାର। ଆପଣ ଯେଉଁ ଉଦ୍ଦେଶ୍ୟରେ ଲଢ଼ୁଛନ୍ତି କେସ୍ ବର୍ତ୍ତମାନ କାନୁନି ପ୍ରକ୍ରିୟାରେ, ଆପଣଙ୍କ ଜିତ୍ଟା ନିହାତି ଭାବେ ଦରକାର। ଆଉ ଏଇଥିପାଇଁ କି ଦରକାର, ପୁରା ଦୁନିଆ ତ ଜାଣିବ ବିଦ୍ୟାଶ୍ରୀ ଦୋଷୀ କି ନିର୍ଦ୍ଦୋଷ, ସେଇଟା ତ ପୁରା ଦୁନିଆ କ୍ଲିଅର ହବ, ପୁରା ଓଡ଼ିଶାବାସୀ କ୍ଲିଅର ହେବେ। ତା ସହିତ ପ୍ରକୃତ ଦୋଷୀ କିଏ, ସିଏ ବି ସାମ୍ନାକୁ ଆସିଯିବ। ସେଇଥିପାଇଁ ଆପଣଙ୍କ ଜିତ୍ଟା ନିହାତି ଦରକାର। ଆପଣଙ୍କ ହାରରେ ଖାଲି ବିଦ୍ୟାଶ୍ରୀ ନିର୍ଦ୍ଦୋଷ ପ୍ରମାଣ ହେଇଯିବ, କିନ୍ତୁ ଆପଣଙ୍କ ଜିତ୍ରେ ପ୍ରକୃତ ଦୋଷୀ ଯିଏ, ସିଏ ବି ସାମ୍ନାକୁ ଆସିଯିବ। କାଶ କି ମୁଁ ଭଗବାନଙ୍କୁ ଡାକୁଛି, ସିବିଆଇ ଇନକ୍ୱାରି ପାଇଁ ପରମିସନ୍ ମିଳିଯାଉ, ଆଗକୁ ଆହୁରି ବି ଇନଭେଷ୍ଟିଗେସନ୍ ହଉ, ତାକି ଯେଉଁ ଟିକେ ଟିକେ ତଥ୍ୟର ଟିକେ ଟିକେ କଥା ଲୁଚି ରହିଯାଇଛି, ସେସବୁ ବି ସାମ୍ନାକୁ ଆସୁ। ଆଉ ଆପଣମାନେ ଜୟଯୁକ୍ତ ହୁଅନ୍ତୁ। ମୋର ବେଷ୍ଟ ୱିଶେସ୍ ଆପଣମାନଙ୍କ ସାଙ୍ଗରେ ଅଛି, ଯେଉଁମାନେ ବି ଆଦିତ୍ୟଙ୍କ କେସ୍ ପାଇଁକି ସମ୍ପୂର୍ଣ୍ଣ ସହଯୋଗ ବାପା ମାଆଙ୍କୁ କରୁଛନ୍ତି। ଆଉ ମୁଁ ବୋହୂ ହେଇକି ଆଜି ସେପାରେଟ୍ ନେଉଛି ରହୁଛି, ତା ମାନେ ନୁହଁ ଯେ ମୁଁ ବାପା ମାଆଙ୍କ ସହିତ ବାହାରେ ଯିବି ଲଢ଼େଇ କରିବା ପାଇଁକି। ତାଙ୍କର ଗୋଟେ ଓକିଲ, ମୋର ଗୋଟେ ଓକିଲ, ଆଉ ମୁଁ ପୁଣି ବିପକ୍ଷ ହେଇକି ତାଙ୍କ ସହିତ ଲଢ଼ିବା ପାଇଁ ବାହାରିବି, ଏମିତି ମୁଁ କେବେ ବି କରିବିନି। ମୁଁ ବାପା ମାଆଙ୍କୁ ବହୁତ ରେସପେକ୍ଟ କରେ। ଆଉ ଗୋଟେ କଥା କହିବି, ଯେଉଁ ତାତ୍ସଲ୍ୟ, କ୍ରିଟିସାଇଜ୍ ଏଇସବୁ କେତେଟା ଜିନିଷ ଚାଲିଛି। ପରଶୁରାମ ନାୟକ ସାର୍, ଆପଣଙ୍କୁ ମୁଁ ବହୁତ ରେସପେକ୍ଟ କରେ, ହୃଦୟରୁ ସମ୍ମାନ କରେ ଆପଣଙ୍କୁ, କାହିଁକି ନା ଆପଣଙ୍କ ପାଖରେ ଭଲ ଆଇଡ଼ିଆ ଅଛି, ଗୁଡ୍ ସଜେସନ୍ ଆପଣ ଦିଅନ୍ତି। କିନ୍ତୁ ହଁ, ଆପଣ ଯେବେ ମୋ ଘରକୁ ବି ଆସିଥିଲେ ଆମର, ମୁଁ କହିଥିଲି, ସାର୍, ଆପଣଙ୍କ ଭଳିଆ ଆଡ଼ଭାଇସ୍ ଦେଲା ବାଲା ଆମକୁ ଠିକ୍ ଟାଇମ୍ରେ ମିଳିନଥିଲେ। ଆପଣ ଆଗକୁ ଯାହା ବି କହିବେ ମୁଁ ସେଇ ପ୍ରୋସେସ୍ରେ ଯିବି, ମୁଁ ଆପଣଙ୍କୁ କହିଥିଲି ମଧ୍ୟ। ତ ଛାଡ଼ନ୍ତୁ, ଆପଣ ତ ପରବର୍ତ୍ତୀ ସମୟରେ କିଛି କଣ୍ଟାକ୍ଟ କଲେନି ମୋ ସହିତ କି ମୋତେ କିଛି ବି କ'ଣ କରିବି ନ କରିବି ଆଗକୁ କିଛି କହିଲେନି ବି। କିନ୍ତୁ ଆପଣ ସାର୍ ଯେଉଁ ପୋଷ୍ଟ ଗୁଡ଼ା କରୁଛନ୍ତି, ଯେଉଁ ଲେଖୁଛନ୍ତି, ଆପଣଙ୍କଠୁ ସାର୍ ଏଇଟା ଏକ୍ସପେକ୍ଟ କରାଯାଉନି। ଆପଣ ଗୋଟେ ଭଦ୍ର ବ୍ୟକ୍ତି, ଆପଣ ଏଇଭଳିଆ ଯେଉଁ ଅବଶ୍ୟ ଶାଳୀନତାର ସହିତ ଲେଖୁଛନ୍ତି, ଅଶ୍ଳୀଳ ଭାବେ ଲେଖୁନାହାନ୍ତି, କିନ୍ତୁ କାହାକୁ କ୍ରିଟିସାଇଜ୍ କରିବା, କାହାକୁ ତାତ୍ସଲ୍ୟ କରିବା, ଆପଣ ଯେଉଁ କାମ କରୁଛନ୍ତି ତା ଭ୍ୟାଲ୍ୟୁ ଆପଣ ଜାଣିଛନ୍ତି? ବହୁତ ପୁଣ୍ୟ କାମ କରୁଛନ୍ତି, ଗୋଟେ ବହୁତ ମହାନ କାମ ଆଉ ପୁଣ୍ୟ କାମ କରୁଛନ୍ତି। କିନ୍ତୁ ସେଇ ପୁଣ୍ୟ ଭିତରେ କାହାର ମଜାକ ଉଡ଼େଇକି, କାହାକୁ ତାତ୍ସଲ୍ୟ କରିକି, ଫ୍ରି ସେବା ଓକିଲ କେସ୍ ଡାଇଭର୍ଟ କରୁଥିଲେ ବିଭିନ୍ନ ପ୍ରକାର ସମୟରେ, ଏମିତି ମୋ ନାଁରେ ବି କେତେଥର ଆପଣ ଏମିତି ଲେଖିଛନ୍ତି, ସ୍ତ୍ରୀ ହେଇକି କ'ଣ କରି ପକେଇଲେ, ସ୍ତ୍ରୀ ହେଇକି କ'ଣ। ଆପଣ ସାର୍ ଜାଣିଛନ୍ତି ମୁଁ କ'ଣ ରହୁଛି, କେମିତି ନିଜ ସହିତ ଫାଇଟ୍ କରୁଛି, କ'ଣ କରୁଛି କ'ଣ ନାହିଁ, ଆପଣ ସେସବୁ କେବେ ଇମାଜିନ୍ ବି କରିପାରିବେନି। ତ ମୁଁ ସ୍ତ୍ରୀ ହିସାବରେ କ'ଣ କରୁଛି ନ କରୁଛି, କ'ଣଟା ପୋଷ୍ଟ, ଖାଲି କ'ଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲେ ହିଁ ସେଇଟା ଦୁନିଆ ଜାଣିବେ? ତ ସେଇଟା କ'ଣ କମ୍ପଲସରି କି ମୁଁ କ'ଣ କରୁଛି ନ କରୁଛି ସେଇଟା ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି? ଧରି ନିଅନ୍ତୁ ମୁଁ କିଛି କରୁନି, ଠିକ୍ ଅଛି। ଆପଣ ଯଦି କରୁଛନ୍ତି, ଆପଣ ସେଇଥିରେ ଫୋକସ୍ କରନ୍ତୁ, ଆପଣଙ୍କ କାମରେ ଆପଣ ଫୋକସ୍ କରନ୍ତୁ। ଆଉ କିଏ କ'ଣ କଲା ନ କଲା, ବିଦ୍ୟାଶ୍ରୀ କ'ଣ କଲା ନ କଲା, କି ସିଏ XYZ କିଏ କ'ଣ କଲା ନ କଲା, ସେଇଥିରୁ ଆପଣ କ'ଣ ମିଳିବ? କାହିଁକି ନା ଏସବୁ କରିବା ଦ୍ୱାରା ଆପଣ ଯେଉଁ ପୁଣ୍ୟ କାମ କରୁଛନ୍ତି ନା, ତାର ଭ୍ୟାଲ୍ୟୁ ଆଉ କିଛି ରହୁନି। ଆପଣ ଗୋଟେ ବହୁତ ବଡ଼ ମହାନ କାମ, ପୁଣ୍ୟ କାମ କରୁଛନ୍ତି, ତାର ଭ୍ୟାଲ୍ୟୁ ଆଉ କିଛି ବି ରହୁନି। କାହିଁକି ନା ଗୋଟେ ଠୋପା ବିଷ ବି ପୁରା ଅମୃତ ହାଣ୍ଡିଟାକୁ ବିଷ କରିଦିଏ। ଗୋଟେ ଅମୃତ ହାଣ୍ଡି ଥିବ, ତା ଦେହରେ ଯଦି ଗୋଟେ ଠୋପା ବିଷ ପକେଇବେ ନା, ପୁରା ହାଣ୍ଡିଟା ହିଁ ବିଷ ହେଇଯିବ। ତ ସେଥିପାଇଁ କି ଆପଣ ଯେଉଁ ମହାନ କାମ କରୁଛନ୍ତି, ଆକୁ ତାକୁ ତାତ୍ସଲ୍ୟ କରିକି, ଆକୁ ତାକୁ କ୍ରିଟିସାଇଜ୍ କରିକି, ମନରେ ଏଇଟାକୁ କ'ଣ କୁହନ୍ତି ନା, ଗୋଟେ ଅହଙ୍କାର ଭାବ ଆସିଯିବ, ଆମେ କରିଦେଲୁ, ମୁଁ କରିଦେଲି, ସିଏ କରିପାରିଲାନି। ଆଉ ଏଇସବୁ ଜିନିଷ ହେଲେ ଗୋଟେ କାମରେ ନଜର ଲାଗିଯାଏ। ଗୋଟେ କାମ ହବା ଆଗରୁ ଯଦି ତାକୁ ବାର ବାର ନେଇକି ସେ ଜିନିଷ ପୋଷ୍ଟ କରିବେ, କହିବେ, ସେ ଜିନିଷ ନଜର ଲାଗିଯାଏ ଆଉ ହେଇପାରେନି ସେଇଟା। ଆପଣ କହିବେ ନିଶ୍ଚିନ୍ତ, ମୋତେ 100 ଗାଳି ଦେବେ କି କୁହନ୍ତୁ, ମୁଁ ଆପଣଙ୍କଠୁ ଗାଳି ଶୁଣିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଯେବେ ଆପଣ ସକ୍ସେସ୍ ହେଇଯିବେ, ଯେଉଁ କାମଟା ଧରିଛନ୍ତି, ଆପଣ ଯେବେ ସକ୍ସେସ୍ ହେଇଯିବେ, ଯାହାକୁ ଯାହା ଇଚ୍ଛା କୁହନ୍ତୁ। ଆଦିତ୍ୟ ପାଇଁ ତମମାନେ ବାହାରିଥିଲ, କୁଆଡ଼େ ଗଲ, ତୁ ସ୍ତ୍ରୀ ହିସାବରେ କ'ଣଟା କରି ପକେଇଲୁ, ସେତେବେଳେ ଆପଣ 100 ପଦ କଥା କହିବେ, ମୁଁ ଶୁଣିବି। କାହିଁକି ନା ଅବଭିୟସଲି ମୁଁ ସ୍ତ୍ରୀ ହେଇକି ଯାହାଟା କରିବା କଥା ମୁଁ କରିପାରିଲିନି, ଆଉ ଆପଣମାନେ କରି ଦେଖେଇଲେ। ଆଉ ଆପଣ ଯେଉଁ ମହାନ କାମ କରୁଛନ୍ତି, ଯେଉଁଦିନ ଆପଣ ସକ୍ସେସ୍ ହେଇଯିବେ, ମୁଁ ନିଶ୍ଚିନ୍ତ ଭାବେ ଆପଣମାନଙ୍କ ପାଦ ଧୂଳି ନେଇକି ମୁଣ୍ଡରେ ମାରିବି। କାରଣ ସେଇଟା ମୋ ପାଇଁ ମହାନ ହେବ କି ମୁଁ ସ୍ତ୍ରୀ ହେଇ କିଛି କରିପାରିଲିନି ଆଉ ଆପଣମାନେ କରିଦେଲେ।
ସେଇଟା କିନ୍ତୁ ତା ପୂର୍ବରୁ ଆପଣ କାହାକୁ ତାତ୍ସଲ୍ୟ କରନ୍ତୁନି, କାହାକୁ କ୍ରିଟିସାଇଜ୍ କରନ୍ତୁନି। କାରଣ ନ୍ୟାୟ ରାସ୍ତାରେ ଯିବାକୁ ହେଲେ, ମାନେ ନ୍ୟାୟ ପାଇବାକୁ ହେଲେ ସବୁବେଳେ ନ୍ୟାୟ ରାସ୍ତାରେ ଚାଲିବାକୁ ପଡ଼ିବ। କିଛି ବି ଯଦି ଅନ୍ୟାୟ ଜିନିଷ ରହିଯାଉଛି, ପାପ ରହିଯାଉଛି, ଅସତ୍ୟ ରହିଯାଉଛି, ମାନେ ନ୍ୟାୟ ପଥରେ ଏସବୁ ଜିନିଷ ରହିଲେ ନା କେବେ ବି ନ୍ୟାୟ ପାଖରେ ପହଞ୍ଚି ହେବନି। କାହିଁକିନା ନ୍ୟାୟ ପାଇବାକୁ ହେଲେ ଭଗବାନଙ୍କର ସ୍ୱୀକୃତି ସର୍ବପ୍ରଥମ ଜିନିଷ। ଭଗବାନ ନ ଚାହିଁଲେ ଗଛର ପତ୍ରଟେ ବି ହଲିବନି। ତେଣୁକରି ଆମେ ଯଦି ଏମିତି କାମ କରିବା କି ଭଗବାନ ବି ନିଷ୍ଠୁର ହେଇଯିବେ, ଯେପର୍ଯ୍ୟନ୍ତ ଭଗବାନ ନ ଚାହିଁଛନ୍ତି, ଆପଣ ହଜାରେ ନ୍ୟାୟିକ ପଦ୍ଧତିରେ ଯାଆନ୍ତୁ, ନ୍ୟାୟ ରାସ୍ତାରେ ଯାଆନ୍ତୁ, ଯାହା ବି କରନ୍ତୁ, ଭଗବାନ ନ ଚାହିଁଲା ପର୍ଯ୍ୟନ୍ତ କୌଣସି ଜିନିଷ ସକ୍ସେସ୍ ହେଇପାରିବନି କି ନ୍ୟାୟ ମିଳିପାରିବନି। ଯେଉଁଟାକି ଆଜି ପର୍ଯ୍ୟନ୍ତ ସେଇଥିପାଇଁ ଆଦିତ୍ୟଙ୍କ କେସ୍ ଯଦି ଡିଲେ ହେଉଛି, କେବଳ ଏଇଥିପାଇଁ, କାରଣ ଏଇଠି ବହୁତ ଲୋକ ଅଛନ୍ତି, ବହୁତ କିଛି ମାନେ ଭୁଲ କାମ କରୁଛନ୍ତି। ଆଜି ଇଏ ତାକୁ ତା ଗୋଡ଼ ଟାଣିଲାଣି, କାଲି ସେ ତା ଗୋଡ଼ ଟାଣିଲାଣି, ଇଏ ତା ନାଁରେ ଗପିଲାଣି, ଇଏ ଆ ନାଁରେ ଗପିଲାଣି, ଆ ନାଁରେ ପୋଷ୍ଟ କଲାଣି, ମାନେ ଇଆଡ଼ୁ ସାଡ଼ୁ ସବୁ ପୋଷ୍ଟ କରିକି କ୍ଷଣସ୍ଥାୟୀ ଖୁସି ହେଇଯାଉଛନ୍ତି। ଯେଉଁ ପୋଷ୍ଟ କରିକି ଯେଉଁ ଖୁସି ହେଉଛନ୍ତି ନା, ସେଇଟା କ୍ଷଣସ୍ଥାୟୀ ଖୁସି, କିଛି ଟାଇମ୍ ପାଇଁ ତାଙ୍କୁ ଖୁସି ଦେଇଦେଉଛି ଆଉ କାହା ମଜାକ ଉଡ଼େଇକି, କିନ୍ତୁ ତା ପରିଣାମ ଭବିଷ୍ୟତରେ କେତେ ଭୟଙ୍କର ସେଇଟା କେହି ବି ଚିନ୍ତା କରୁନାହାନ୍ତି। ଏମିତି ଲେଖିଦେବି, ଇଏ ଲେଖିଦେଲା, ଆଉ 10-12ଟା କମେଣ୍ଟ ପଳେଇ ଆସିବ ଯଦି ସପୋର୍ଟରେ, ଖୁସି ଆଉ କହିଲେ ନ ସରେ। ରାତିରେ ଆଉ ଲୋକଙ୍କୁ ନିଦ ହେଉନି, ଏମିତି ଏମିତି ପୋଷ୍ଟ କରିକି ଛାଡ଼ିକି, ପୋଷ୍ଟ କରିକି ଯେଉଁ ଖୁସିଟା ହେଉଛନ୍ତି। ତ ତେଣୁ କରିକି ଏମିତି କାହାର ପରିହାସ ନ କରନ୍ତୁ, କାହାର ମଜାକ ଉଡ଼ାନ୍ତୁନି, ନ୍ୟାୟ ବାଟରେ ଯାଉଛନ୍ତି। ଆଉ ସରି, ଏଇ ଯେଉଁ କଥାଟା କହିଲି ପରଶୁରାମ ଭାଇ, ଆପଣଙ୍କୁ କହିଲିନି, ପରଶୁରାମ ବାବୁ, ସରି, ପରଶୁରାମ ବାବୁ ଆପଣଙ୍କୁ କହିଲିନି। ଅଛନ୍ତି କିଛି ଲୋକ, ଛି ଏମିତିଆ ସ୍ତ୍ରୀ ଭଗବାନ କାହାକୁ ନ ଦିଅନ୍ତୁ, କେସ୍ ୱିଡ୍ର କରିନେଲା ଜଣେ, ଏମିତି ଅଛନ୍ତି, ଜଣେ ମହିଳା ଅଛନ୍ତି, ଏମିତି ବହୁତ ଆଡ଼ୁ ସାଡ଼ୁ ଲେଖିକି ପୋଷ୍ଟ କରିକି ଯେଉଁ କମେଣ୍ଟ ଆସୁଥିଲା ଖୁସି ହେଉଥିଲେ। ମୁଁ ଏଇଟା ସେ ତାଙ୍କ ପାଇଁ କହିଲି, ଆପଣ ଭାବିବେନି କି ମୁଁ ଆପଣଙ୍କୁ କହିଲି ବୋଲି। ଆଉ କିନ୍ତୁ ଆପଣ ବି ଯେଉଁ ଗୋଟେ ଗୋଟେ ପୋଷ୍ଟ ବି ମଝିରେ କରୁଛନ୍ତି, ଆପଣ ଯାହାକୁ ଯାହା କହିବାର ଅଛି ନିଶ୍ଚିନ୍ତ କହିବେ, କିନ୍ତୁ ଶେଷ ମୁହୂର୍ତ୍ତରେ କହିବେ। କାହିଁକିନା ତା ପୂର୍ବରୁ ଯଦି ଗୋଟେ ଘଟଣାକୁ ଆମେ କିଛି ବି କରୁଥିବା, କାରଣ ଗର୍ବ ଅହଙ୍କାର ଭଗବାନ ସହନ୍ତିନି। ଆମେ ଗୋଟେ ବେଳେବେଳେ ଏମିତି ହୁଏ, ମୋର ବି ହୁଏ, ପ୍ରତ୍ୟେକଟି ହ୍ୟୁମାନ୍ ବିଙ୍ଗଙ୍କ ସାଙ୍ଗରେ ଏମିତି ହୁଏ, ହ୍ୟୁମାନ୍ ବିଙ୍ଗଙ୍କ ମନରେ ଏମିତି ଆସେ କି ଟିକେ ମୁଁ ଏଇ କାମଟା କରିଦେଲି, ମୁଁ ଏଇଟା କରିକି ଦେଖେଇଦେଲି, ଆଉ କିଏ କରିପାରିଲେନି, ଏମିତି ଟିକେ ଆସିଯାଏ। କିନ୍ତୁ ଭଗବାନ ସେଇ ଜିନିଷଟା ସହନ୍ତିନି, ବହୁତ ଜଲ୍ଦି ନଜର ଲାଗିଯାଏ ସେଥିରେ। ମୁଁ ଏମିତି ସ୍ୱାମୀଟା ପାଇଲି ଯେଉଁଥିପାଇଁ କି ଆଜି ନଜର ବି ଲାଗିଗଲା ବହୁତ। ମୁଁ ବି କେଉଁଠି ନା କେଉଁଠି ଆଦିତ୍ୟଙ୍କ ସ୍ୱାମୀ ହିସାବରେ ପାଇକି ବହୁତ ଗର୍ବ କରିଦେଇଥିଲି। ଆଉ ତ ସେଥିପାଇଁ ଯେଉଁଦିନ ଆପଣଙ୍କ କେସ୍ ସରିବ, ଯେଉଁଦିନ ଆପଣ ୱିନର୍ ହେଇଯିବେ, ସେଦିନ ଓଡ଼ିଶା ପାଇଁକି ଗୋଟେ ବଡ଼ ଖୁସିର ଦିନ ହେବ। ତେଣୁକରି ସେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଅପେକ୍ଷା କରିବା। ସେ ଦିନ ପର୍ଯ୍ୟନ୍ତ ଆପଣମାନେ ମୋତେ ସନ୍ଦେହରେ ରଖନ୍ତୁ, କୌଣସି ଅସୁବିଧା ନାହିଁ। ମୁଁ ମୋ କାମ ଯେମିତି କରୁଥିଲି ସେମିତି କରୁଛି, ଆଗକୁ ବି କରିବି। ମୁଁ ମୋ ଡେଲି ଲାଇଫ୍ରେ ମୋର ଯାହା ବି ୱାର୍କ ରହୁଛି, ମୁଁ ସବୁ ଯାହା ଯେମିତି କରିବା କଥା ମୁଁ ମୋ ବାଟରେ ଯାଉଛି, ମୁଁ ମୋ କାମ କରୁଛି, ମୋତେ କୌଣସିଥିରେ କିଛି ବି ଫରକ ପଡ଼ୁନି। ଆଉ ଆପଣମାନେ ଯେଉଁ ରାସ୍ତାରେ ଯାଉଛନ୍ତି ମୁଁ ତାକୁ ସ୍ୱାଗତ କରୁଛି, ଆପଣଙ୍କ ଡିସିସନ୍କୁ ରେସପେକ୍ଟ କରୁଛି। ଆଉ ଭଗବାନ କରନ୍ତୁ ଆପଣମାନେ ୱିନର୍ ହୁଅନ୍ତୁ। ଆଉ ଆମ ଓଡ଼ିଶାର, ଓଡ଼ିଶା ମାଟି ଯେଉଁ ବରପୁତ୍ର ହରେଇଛି ତାଙ୍କୁ ନ୍ୟାୟ ମିଳୁ। Justice for my husband ମାନବପ୍ରେମୀ ଆଦିତ୍ୟ ଦାସ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।